ମ୍ୟାଡ଼ାମ୍, ସେଇଟା ବସିବାକୁ ଆଉ କେତେ ସମୟ ଲାଗିବ?
ଯାହାହେଲେ 15-20 ମିନିଟ୍ ଲାଗିବ।
15-20 ମିନିଟ୍। ଆଉ ଗୋଟେ ଆପଣ ରେସିପି କରିବେ ବୋଲି କହୁଥିଲେ, ସେଇଟା ଆରମ୍ଭ କରିଦେବା?
ହଁ। ହଁ।
ଆସନ୍ତୁ ତାହେଲେ ସେଇଟା ଆରମ୍ଭ କରିଦେବା। ମ୍ୟାଡ଼ାମ୍, ଆପଣ ଆଉ କେଉଁ ଗୋଟେ ରେସିପି କରିବେ?
ମୋ ଆଉ ଗୋଟେ ରେସିପି ହେଲା ମୋର ଜହ୍ନି ଚିଙ୍ଗୁଡ଼ି ବେସର।
ଜହ୍ନି ଚିଙ୍ଗୁଡ଼ି ବେସର।
ହଁ।
ସେଥିପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର?
ମୁଁ ଏଥିରେ ଏଠି ନେଇଛି 4-5ଟା ଜହ୍ନି।
ମାନେ ଜହ୍ନି ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛନ୍ତି।
ହଁ, ଛୋଟ ଛୋଟ ପିସ୍ କରି କାଟିଦେବ। ଟମାଟୋ କଟା, ପିଆଜ କଟା, ଧନିଆ ପତ୍ର ଆଉ ସୋରିଷ ଜିରା
ମାନେ ସୋରିଷ ଜିରା କେତେ ସବୁ?
ବତୁରେଇକି ବଟା ହେଇଛି ସୋରିଷ ଜିରା, ମାନେ 2 ଚାମଚ ସୋରିଷ, 2 ଚାମଚ ଜିରା।
ପେଷ୍ଟ କରାହେଇଯାଇଛି।
ଆଉ ହଁ, ଆଗରୁ ଚିଙ୍ଗୁଡ଼ି ଭାଜିକି ରଖିଛି।
ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଯୋଉ ଚୋପା ପୁରା ଚିଙ୍ଗୁଡ଼ି ଛଡ଼ା ହେଇଯାଇଛି,
ଛଡ଼ା ହେଇଯାଇଛି, ଚୋପା ଛଡ଼େଇକି ତାକୁ ଭଜେଇଛି।
ଲୁଣ ହଳଦୀ ଦେଇକି ଭାଜି ଦେଇଛନ୍ତି।
ହଁ। ତାପରେ ଫୁଟଣ ପାଇଁ ରଖିଛି ଜିରା ଆଉ ହଳଦୀ ଲୁଣ ଗୁଣ୍ଡ ଦିଆହେବ, ଆଉ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଛି।
ମାନେ ଏଇଟା ପୁରା ପେଷ୍ଟ କରିଦେଇଛନ୍ତି, ଯେତିକି ଦରକାର ସେତିକି ତା ଅନୁଯାୟୀ ପେଷ୍ଟ କରିଦେଇଛନ୍ତି।
ପେଷ୍ଟ କରାଯାଇଛି, ହଁ। ହଁ। ହଁ, ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଫୁଟଣ ଆଉ ଗରମ ମସଲା ଗୁଣ୍ଡ।
ଫୁଟେଇବା ପାଇଁ ସବୁ ଗୋଟା ମସଲା, ଗରମ ମସଲା ଗୁଣ୍ଡ କରିକି ରଖିଦେଇଛନ୍ତି।
ଆଜ୍ଞା।
ଏବେ ଆରମ୍ଭ କରିନେବା ଏଇଟା।
ହଁ।
ଗ୍ୟାସ୍ ଅନ୍ କର। ବର୍ତ୍ତମାନ ମ୍ୟାଡ଼ାମ୍ କଡ଼େଇଟା ତାତିଗଲା।
ହଁ, କଡ଼େଇ ତାତିଗଲା। ମୁଁ ସୋରିଷ ତେଲ, ଏଥିରେ ସୋରିଷ ତେଲ ଦେବା।
ସୋରିଷ ତେଲରେ ହେବ, ରିଫାଇନ୍ ତେଲରେ ହେବନି?
ହଁ, ଏଥିରେ ନା ହେବନି, ଏଥିରେ ସୋରିଷ ତେଲ ଦେବା, କାହିଁକିନା ଆଇଁଷ ଆଇଟମଟା ନା।
ସୋରିଷ ତେଲ ଟିକେ ଟେଷ୍ଟ ଆସିବ।
ହଁ, ଟେଷ୍ଟ ଆସିବ, ଭଲ ବି।
ମ୍ୟାଡ଼ାମ୍, କେତେ ତେଲ?
ଅଳ୍ପ 2 ଚାମଚ 1 ଚାମଚ ତେଲ ହେଲେ ହେଇଯିବ।
ଯେତିକି ଦରକାର ସେତିକି ଦେଖିକି ତେଲ ଦିଆହବ।
ଆଜ୍ଞା। ଏବେ ଆମେ ଟିକେ ଜିରା ପକେଇବା।
ଜିରା ଫୁଟା ହବ।
ଫୁଟଣ, ହଁ, 1 ଚାମଚ। ଏଥିରେ ଟିକେ ଗୋଟା ମସଲା ଦେବା, ଡାଳଚିନି ଗୋଟା, ଗୋଲମରିଚ, ଡାଳଚିନି, ଗୁଜୁରାତି, ତେଜପତ୍ର, ପିଠା ପାତି ପକେଇବା।
ଗୋଲମରିଚ, ପିଆଜ ସବୁ ତକ ମ୍ୟାଡ଼ାମ୍ ପଡ଼ିବ।
ହଁ।
ପିଆଜଟା ତା ସହିତ ଭଜା ହବ।
ହଁ।
ମ୍ୟାଡ଼ାମ୍, ପିଆଜଟା କ'ଣ ପୁରା ଭଜା ହବ?
ହଁ, ଟିକେ ବ୍ରାଉନ୍ କଲର୍ ହେବ।
ଇସତ ଲାଲ ଆସିବ।
ହଁ, ଏଥିରେ ଟିକେ ଆମେ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକେଇବା, କାରଣ ପିଆଜଟା ଟିକେ ବେଗିରେ ଶୀଘ୍ର ନସିଯାଏ ଆଉ ମାନେ ସିଝିଯାଏ ପିଆଜଟା।
ଲୁଣ ପକେଇଲେ କ'ଣ? ପିଆଜଟା ମ୍ୟାଡ଼ାମ୍
ଏବେ ମୁଁ ଜହ୍ନି ପକେଇବି।
ଜହ୍ନି ସବୁ ପଡ଼ିଯିବେ।
ହଁ, ଜହ୍ନି ସବୁ ଯାକ ପକେଇଦେବା।
ଆଉ ହଳଦୀ ହେରିକା ମ୍ୟାଡ଼ାମ୍?
ଏଥିରେ ହଁ, ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ 1 ଚାମଚ ପକେଇବା, ଗୋଟେ ହାଫ୍ ଚାମଚ, କାରଣ ଆଗରୁ ଚିଙ୍ଗୁଡ଼ିରେ ମୁଁ ଲୁଣ ପକେଇଛି ନା।
ଆଗରୁ ଚିଙ୍ଗୁଡ଼ି ପକେଇଛନ୍ତି, ପିଆଜରେ ବି ପକେଇ ଦେଇଛନ୍ତି।
ହଁ। ହଁ, ଏଥିରେ ଅଳ୍ପ, ମାନେ ହାଫ୍।
ଯେତିକି ଦରକାର ସେତିକି ଦେଖିକି ପକେଇବେ।
ହଁ।
ଜହ୍ନିଟା କ'ଣ ପୁରା ଭଜା ହେଇଯିବ?
ନାଇଁ, ଅଳ୍ପ ଭଜା ହେବ। ତାପରେ ମାନେ ଟିକିଏ ଇଏ ହେଇଗଲେ, ସିଝିଲା ଭଳିଆ ହେଇଗଲେ ତାପରେ ମସଲା ଦିଆହେବ।
ଜହ୍ନିଟା କେତେ ସମୟ ଟିକେ?
ଅଳ୍ପ, ମାନେ 2 ମିନିଟ୍, 1 ମିନିଟ୍।
2-3 ମିନିଟ୍ ହେଲା ପରେ
ହଁ, 2-3 ମିନିଟ୍ ହେଲା ପରେ ତାପରେ ଆମେ ମସଲା ଦେବା।
ମସଲା ଯେଉଁ ହେଇଛି ପେଷ୍ଟ,
ଅଦା ରସୁଣ ପେଷ୍ଟ ପ୍ରଥମେ ଦେବା, ତାପରେ ସୋରିଷ ଦେବା। ଏବେ ଇଏ ଟିକେ ହେଇଗଲାଣି।
ଆଉ ଟିକେ ଘାଣ୍ଟି ଦେଲେ
ହଁ, ଏବେ ହେଇଯାଇଛି ଟିକେ। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପିଆଜ
ପେଷ୍ଟ ପଡ଼ିବ।
ପେଷ୍ଟ ପକେଇଦେବା। ଏଥିରେ ଅଦା ରସୁଣ ପିଆଜ, ହଁ, କଞ୍ଚା ଲଙ୍କା, ସେ ପେଷ୍ଟଟା ପଡ଼ିବ, କାରଣ ପିଲା ବି ଏବେ ପ୍ରାୟ ପରିବା ଖାଇବାକୁ ଭଲ ପାଉନାହାନ୍ତି।
ଆଗେ ଅଦା ରସୁଣ ପିଆଜ କଞ୍ଚା ଲଙ୍କା ସେ ପେଷ୍ଟଟା ପଡ଼ିବ। ଯେତେ ଆମିଷ ଆଇଟମ୍ କରିକି ଦେବ ପିଲାମାନଙ୍କୁ।
ହଁ, ନାଇଁ, ଆମିଷ ଆଇଟମ୍ ତ ଆମିଷ ଆଇଟମ୍, କିନ୍ତୁ ମାନେ ପିଲା ପରିବା ଖାଇବା ପାଇଁ ଏତେ ଇଚ୍ଛା କରୁନାହାନ୍ତି।
ହଁ,
ତ ଏମିତି କିଏ ଯଦି କେଉଁ ଛୁଆ ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା କରୁଥିବ, ଭଲ ପାଉଥିବ, ତାକୁ ଏଥିରେ ମିଶେଇକି, ପରିବା ମିଶେଇକି ଦେଇପାରିବା। ଏଇଟା ଗୋଟେ ପରିବା ମିଶେଇ ଦେଲେ ମାନେ ପରିବା ସହିତ ଚିଙ୍ଗୁଡ଼ି ଖାଇବ।
ଯେଉଁ ଆଗ୍ରହ ଆସୁନଥିଲା ପରିବା ପାଇଁ, ସେ ଗ୍ରୀନ୍ ଭେଜିଟେବୁଲ୍ ପ୍ରତି ଆଗ୍ରହ ହେଲା।
ହଁ।
ଜହ୍ନିଟା କ'ଣ ପୁରା ମିଶିଯିବ?
ନାଇଁ, ମିଶିବନି, କିନ୍ତୁ ମାନେ ଜହ୍ନିର ଟିକେ ମାନେ ପାଣିଆ, ଜହ୍ନିଟା ପାଣିଆ ତ ବାହାରି ପଡ଼େ, ଆଉ ସିଝିଲା ଭଳି ହେଇଗଲେ ତ ମିଶିଯିବ, ବେଶୀ ମିଶିବନି।
ସେଟା ଟିକେ ପାଣିଟା ତାର ଭାଜିକି ଯେଉଁ ଅଦା ରସୁଣ ପିଆଜ ସବୁ ପେଷ୍ଟ ପକେଇଲେ, ସେଇଟା କେତେ ସମୟ ଏମିତି ରହିବ?
ଏମିତି ଟିକିଏ ମାନେ ତେଲ ବାହାରିଲା ପର୍ଯ୍ୟନ୍ତ।
ତେଲ ବାହାରିଲା ପର୍ଯ୍ୟନ୍ତ ମସଲାଟା କଷା ହେଇଯାଏ, ସେମିତି କଷା ହେବ।
ହଁ। ହଁ।
ଆଉ ଘୋଡ଼େଇବା କିଛି ଦରକାର ନାହିଁ?
ନା, ଘୋଡ଼େଇ ହେବନି। ଆଉ ପକେଇଲେ ଚଳିବ, ଯିଏ ଯେତିକି ରାଗ ଖାଉଥିବ ଚଳିଲେ ପକେଇଲେ ଚଳିବ, କିନ୍ତୁ ପ୍ରାୟ ବେଶୀ ଭଲ ପାଆନ୍ତିନି ତ।
ରାଗ ଖାଇଲେ ବି ଭଲ ନାହିଁ, ଗ୍ୟାସ୍।
ହଁ। ଏଥିରେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ମାନେ
କଲର୍ ଟିକେ ହେବା ପାଇଁ ଲଙ୍କାଗୁଣ୍ଡ ଟିକେ।
ଅଳ୍ପ ଟିକେ ପକେଇବା।
ଏ ରାଗ ରାଗ ବି ଆସିବ।
ହଁ, ଅଳ୍ପ ଟିକେ ପାଣି ଦେବା।
ଲଙ୍କାଗୁଣ୍ଡ ପରେ ପାଣିଟା କାହିଁ ପକେଇଲେ?
ମାନେ ଟିକେ ମସଲାଟା ଲାଗିବନି।
କଲର୍ ବି ଆସିବ।
ହଁ। ଏବେ ଆମେ ସୋରିଷ ଜିରା ସୋରିଷ ପେଷ୍ଟ ଯେଉଁ ରଖିଥିଲେ, ତାକୁ ଆମେ ତାକୁ ଆମେ 2 ଚାମଚ ଦେବା।
ସୋରିଷ ପେଷ୍ଟଟାକୁ ଦେବା। କେତେ ଦିଆହବ? 2 ଚାମଚ, ଯେତିକି ଦରକାର ଯାହାର ସେତିକି ଦେବା।
2 ଚାମଚ, 2.5 ଚାମଚ ଦେବା। ଆଉ ଟିକେ ସମୟ ହଁ, ଅଳ୍ପ ଟିକେ ସମୟ ଘୋଡ଼େଇ।
ଘୋଡ଼େଇ ଦେବା।
ଏଇଟା ହେଇଗଲାଣି। ତାପରେ ଆମେ ଏଥିରେ ଚିଙ୍ଗୁଡ଼ିଟା ପକେଇଦେବା।
ହେଲେ ବାସ୍ନା ବି ଆସିଲାଣି। ମ୍ୟାଡ଼ାମକୁ ଏଥିରେ ଟମାଟୋ ଏଥର ପକେଇ ନେବା।
ହଁ, ଏବେ ଟମାଟୋ ପକେଇବା।
କେତେଟା ଟମାଟୋ ମ୍ୟାଡ଼ାମ ଆପଣ?
ଗୋଟେ ଟମାଟୋ ପକେଇଲେ ହେବ।
500 ଚିଙ୍ଗୁଡ଼ି।
ହଁ, ଟିକେ ଘାଣ୍ଟି ଦେବା।
ଆଉ ଘୋଡ଼େଇବାକୁ ମ୍ୟାଡ଼ାମ କିଛି?
ହଁ, ଟିକେ ଘୋଡ଼େଇବା, କାରଣ ନ ଘୋଡ଼େଇଲେ ଲାଗିଯିବ ନା ଟିକେ। ମାନେ ଘୋଡ଼େଇ ଦେଲେ ତାର ପାଣି ଅଂଶଟା ବାହାରି ପଡ଼େ।
ଘୋଡ଼େଇ ନେବା ଏଥର।
ହୁଁ।
ଏମିତି ମ୍ୟାଡ଼ାମ ଆଉ କେତେ ସମୟ ବସିବ?
ଯାହାହେଲେ 15 ମିନିଟ୍ ବସିବ।
ଟମାଟୋଟା ତା ସହିତ ସିଝିବ, କଞ୍ଚା ମସଲାଟା?
ନାଇଁ, ଏଇଟା 2-3 ମିନିଟ୍ ଏମିତି ମାନେ ଘାଣ୍ଟିଲା ପରେ ତାପରେ ଅଳ୍ପ ଟିକେ ପାଣି ଦେବା, ତାପରେ ହଁ।
ସିଝିବ ମସଲାଟା। ମ୍ୟାଡ଼ାମକୁ ଏଇଟାକୁ ଏଥର ଘାଣ୍ଟି ନେବେ।
ହଁ, ଏଥର ଏଇଟା ଘାଣ୍ଟି ନେବା। ଏଇଟା ଟିକେ ହେଇଗଲାଣି।
ଆଉ ମ୍ୟାଡ଼ାମ, ଆପଣ ଏମିତି ଘରେ ବସିଲା ବେଳେ ଫ୍ରି ସମୟରେ ସବୁ କ'ଣ କରନ୍ତି?
ଏମିତି ଘରେ ମାନେ ରୋଷେଇ ଫୋଷେଇ ହୁଏ, ତାପରେ କେତେବେଳେ ଫ୍ରି ଟାଇମ୍ରେ ଏମିତି ବସିକି ଗୀତ ଫୀତ ଗାଏ।
ଆଉ ଯୋଉ ଏବେ ତ ନୂଆ ବର୍ଷ ଗଲା, ଆପଣ ଏବେ କୁଆଡ଼େ ଯାଇଥିଲେ ସବୁ ବୁଲିବାକୁ?
ହଁ, ଏମିତି ଯାଇଥିଲୁ ଆଉ।
ପୁରା ଫ୍ୟାମିଲି ସହିତ ବୁଲିବାକୁ ଯାଇଥିଲେ। ଆଉ ସବୁ ରୋଷେଇ ଭିତରେ ଆପଣଙ୍କୁ କ'ଣ, କୋଉ ରୋଷେଇଟା ଅଧିକ ଭଲ ଲାଗେ କରିବାକୁ?
ରୋଷେଇ ଭିତରେ କ'ଣ ମାନେ ଭଲ ଲାଗେ ବୋଲି ସେମିତି କିଛି ନାହିଁ, କିନ୍ତୁ ବେଶୀ ଆମ ଘରେ ଘାଣ୍ଟ ସମସ୍ତଙ୍କୁ ପ୍ରିୟ।
ସମସ୍ତେ ସବୁ ରୋଷେଇ ପ୍ରତି ତାହେଲେ ଆଗ୍ରହ ଅଛି ପୁରା।
ହଁ।
ମ୍ୟାଡ଼ାମ, ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଘାଣ୍ଟ ପସନ୍ଦ। ଏଇଟା ବି ପୁରା ଘାଣ୍ଟ ଟାଇପର ହେଇଗଲା, ପରିବା ପଡ଼ିଲା।
ହଁ।
ବର୍ତ୍ତମାନ କ'ଣ ମ୍ୟାଡ଼ାମ ହେଇ ଆସିଲାଣି?
ହଁ, ଟିକେ ଅଳ୍ପ ଟିକେ ପାଣି ଦେବା, ଅଧ କପ୍ ଖଣ୍ଡେ, ମାନେ କପ୍ ଅଧ କପ୍ ପାଣି ଦେବା, କାରଣ ଏଇଟା ଟିକେ ପାଣିଆ ତ, ପାଣିଟା ଜହ୍ନିଟା ପାଣି ତ।
ଆଉ ଟିକେ ପାଣି ଦେଲେ।
ଟିକେ ବେସର ସିଝିବା ପାଇଁ ଖାଲି ଅଧ କପ୍ ପାଣି ଦିଆହେବ।
ଚିଙ୍ଗୁଡ଼ିର ବାସ୍ନାଟା ଆସିଲାଣି ଏବେ।
ଆମର ଚିଙ୍ଗୁଡ଼ି ଜହ୍ନି ବେସର।
କ'ଣ ପୁରା ହେଇଗଲା?
ଇଏ ଡିଶଟା ହେଇଗଲା, ପୁରା ହେଇଗଲା। ଆମେ ଏଥିରେ ଟିକେ ମସଲା ଗୁଣ୍ଡ ଦେବା।
ଗରମ ଗରମ ମସଲା କେତେ ଦେବା ମ୍ୟାଡ଼ାମ?
ଅଳ୍ପ ଟିକେ, ଗୋଟେ ଚାମଚ।
ଗ୍ୟାସ୍ ଅଫ୍ କରି ଗରମ ମସଲାଟା ପକେଇବା।
ଗରମ ମସଲା ଗୁଣ୍ଡ।
ଧନିଆ ପତ୍ର।
ହଁ। ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ମୋ ଚିଙ୍ଗୁଡ଼ି ତ ଏମିତିରେ ଫେଭରାଇଟ୍, କିନ୍ତୁ ବହୁତ ଟେଷ୍ଟ ହେଇଛି ଡିଶ୍ଟା। ଦର୍ଶକ ବନ୍ଧୁ, ମୁଁ ତ ଖାଇକି ଟେଷ୍ଟ କଲି, ମୋତେ ବହୁତ ଟେଷ୍ଟ ଲାଗିଲା। ଏବେ ଆପଣମାନେ ଏଇ ରେସିପିଟା ଆପଣଙ୍କ ଘରେ କରିକି ଖାଆନ୍ତୁ ଏବଂ ଆପଣଙ୍କ ପରିବାର ବର୍ଗକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଏ ରେସିପିଟା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁ, ଦେଖିଲା ବେଳେ ଲାଇକ୍ କରିବାକୁ ଆମ ଚ୍ୟାନେଲଟିକୁ ଭୁଲନ୍ତୁ ନାହିଁ, ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆମର କେବେ ବି ଆପଣ ମିସ୍ କରିବେନି। ଧନ୍ୟବାଦ ଆପଣ ଆପଣଙ୍କ କିଚେନକୁ ଡାକିଥିବାରୁ ଆଉ ଦୁଇଟା ରେସିପି ମଧ୍ୟ ନନଭେଜର କରିକି ଆମ ଦର୍ଶକ।
ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ ଏବଂ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଦର୍ଶକ ବନ୍ଧୁମାନେ, ଆପଣ ବି କରିକି ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସ ମଧ୍ୟରେ କମେଣ୍ଟ କରି ଜଣାନ୍ତୁ। ଏବଂ ଏମିତି ଯେମିତି ମ୍ୟାଡ଼ାମ୍ ଆମକୁ ତାଙ୍କ କିଚେନକୁ ଡାକିଲେ, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ରେସିପି, ନନଭେଜ୍ ରେସିପି ଏରା ତାଙ୍କର ସବୁ ଦେଖିଲୁ, ସେମିତି ଆପଣ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଆଉ ଆପଣଙ୍କ ଆଡ୍ରେସଟି ଦିଅନ୍ତୁ। ଆମେ ବି ଆପଣଙ୍କ ପାଖରେ ଯାଇ ପହଞ୍ଚିବୁ, ଆପଣଙ୍କର ରେସିପିଟିକୁ ଦେଖିବୁ କେମିତି ହେଇଛି। ଧନ୍ୟବାଦ।